ଲାଷ୍ଟ ବର୍ଷେ ହେଲାଣି ଖାଲି କହିଲା ଯେ ମିହିରି ଭାଇ ଯେମିତି ଚାଲିଗଲେ ମୁଁ ବି ସେମିତି ଚାଲିଯିବି, ମୁଁ ବି ସେମିତି ଚାଲିଯିବି। ଖାଲି ବର୍ଷେ ହେଲାଣି ସେ କହିଲା। ମୁଁ କହିଲି କାହିଁ ବେକାର କଥା ଗୁଡ଼ା କହୁଛୁ, ବେକାର। ମୁଁ ହିଁ ଗୋଟିଏ ପିଲା ଯିଏକି ତାକୁ ହେଉଛି ଗାଳି ଦେଇପାରେ। ଏଠି ଆସି ଦେଖିଲା ପରେ ଯେଉଁ ହିସାବରେ ଗଲା ବେଳକୁ ମୁଁ ତାକୁ ଦେଖିଥିଲି, ଆସିଲା ବେଳକୁ ଶୋଇକି ଆସିଲା। କ'ଣ କହିବି, ମାନେ ସମସ୍ତେ ଜାଣିଛନ୍ତି ଅପୂରଣୀୟ କ୍ଷତି। ସେମିତି ଗୋଟେ କଳାକାର ମିଳିବା କଷ୍ଟକର। ତେଣୁ ନିଶ୍ଚିତ ଭାବରେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏବଂ କାଲି ସକାଳୁ ଘରକୁ ନିଆଯିବ, ଘରୁ ପୁରୀରେ ତା'ର ଅନ୍ତିମ ସଂସ୍କାର କରାଯିବ। ଏଠି ଆସି ଦେଖିଲା ପରେ ଯେଉଁ ହିସାବରେ ଗଲା ବେଳକୁ ମୁଁ ତାକୁ ଦେଖିଥିଲି, ଆସିଲା ବେଳକୁ ଶୋଇକି ଆସିଲା।
ସାଇକେଲ ଦେଖିବେ, ଆପଣ ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ପୁରା ଅନେକ ଥର ବି ତାଙ୍କ ସହିତ ମଧ୍ୟ ଅଭିନୟ ମଧ୍ୟ କରିଛନ୍ତି, ପୁରା ତାଙ୍କ ସହିତ ଜଡ଼ିତ ଥିଲେ। ଏଭଳି ଗୋଟେ କ୍ଷତି କେମିତି?
ବହୁତ ବଡ଼ କ୍ଷତି, କାରଣ ଯେଉଁଦିନ ତା'ର ପ୍ରଥମେ ଡିଟେକ୍ଟ ହେଲା ସେଇଦିନ ସିଏ ମୋତେ ଡାକିଲା ଏବଂ କଥା ହେଲା। ସେତେବେଳଠୁ ଆଜି ପର୍ଯ୍ୟନ୍ତ ମାନେ ଯୋଡ଼ି ହେଇକି ରହିଥିଲି ଏବଂ ଗୋଟେ ଅଧ୍ୟାୟ ଶେଷ ହେଲା ବୋଲି ମୋତେ ଲାଗେ। କାରଣ ପିଣ୍ଟୁ ବହୁତ ଲୋକଙ୍କୁ, ବହୁତ ପିଲାଙ୍କୁ ମଣିଷ କରିଛି, ବହୁତ ପିଲାଙ୍କୁ ସିଏ ପାଠ ପଢ଼େଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ତା'ର ଇଚ୍ଛା ଥିଲା ଯେ ମିହିର ଦାସଙ୍କ ପରି ଗୋଟେ ଭର୍ସାଟାଇଲ୍ ଆକ୍ଟର ହେବ ବୋଲି, ହେଲା ମଧ୍ୟ। ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ସିଏ ଏ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କାମ କରିଥାନ୍ତା। ଏବଂ ଲାଷ୍ଟ ବର୍ଷେ ହେଲାଣି ଖାଲି କହିଲା ଯେ ମିହିରି ଭାଇ ଯେମିତି ଚାଲିଗଲେ ମୁଁ ବି ସେମିତି ଚାଲିଯିବି, ମୁଁ ବି ସେମିତି ଚାଲିଯିବି। ଖାଲି ବର୍ଷେ ହେଲାଣି ସେ କହିଲା। ମୁଁ କହିଲି କାହିଁ ବେକାର କଥା ଗୁଡ଼ା କହୁଛୁ, ବେକାର। ମୁଁ ହିଁ ଗୋଟିଏ ପିଲା ଯିଏକି ତାକୁ ହେଉଛି ଗାଳି ଦେଇପାରେ। ଚାଲିଗଲା। ତାକୁ ଦେଖାଗଲା ବୋଧେ ସେ ଯିବ ଯିବ ବୋଲି ତାକୁ ଦେଖାଗଲା, ସେଇଥିପାଇଁ ବଞ୍ଚିବାର ଇଚ୍ଛା ବୋଧ ହୁଏ ତା ପାଖରୁ କମି ଯାଉଥିଲା କି କ'ଣ ହେଉଥିଲା ମୋତେ ଲାଗିଲା। ନିଶ୍ଚିତ ଭାବରେ ଆମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ କଳାକାରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।